ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଏଭଳି ଅଘଟଣ। ତେବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ଯବାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଏଭଳି ଅଘଟଣ। ତେବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ଯବାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଏଭଳି ଅଘଟଣ। ତେବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ଯବାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଏଭଳି ଅଘଟଣ। ତେବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ଯବାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଏଭଳି ଅଘଟଣ। ତେବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ଯବାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଏଭଳି ଅଘଟଣ। ତେବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ଯବାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଏଭଳି ଅଘଟଣ। ତେବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ଯବାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଏଭଳି ଅଘଟଣ। ତେବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ଯବାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଏଭଳି ଅଘଟଣ। ତେବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ଯବାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଏଭଳି ଅଘଟଣ। ତେବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ଯବାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।